ହରେ କୃଷ୍ଣ। ଲଜ୍ଜା ନାହିଁ ସେ କମିଟିର ଲୋକମାନଙ୍କୁ, ଯେଉଁମାନେ କହୁଛନ୍ତି ପର ଝିଅଟାକୁ ଷ୍ଟେଜ୍ରେ ନଚେଇଲେ, ପର ଝିଅକୁ ଲଙ୍ଗଳା କରି ଠିଆ କଲେ ଆମର ଟିକେଟ୍ ସେଲ୍ ହେଉଛି। ହେ, ତୁମ ଝିଅକୁ ଆଣି ଠିଆ କଲେ ଦେଖିବା କେମିତି ସୁଖଟା ଲାଗୁଛି ଦେଖିବା। ନିଜ ବେଳକୁ ତୁମକୁ କଷ୍ଟ ବଢ଼ିଯାଉଛି, କିନ୍ତୁ ପର ଝିଅ ଯେତେବେଳେ ଲଙ୍ଗଳା ହେଇକି ନାଚୁଛି, ଆହା ଯେଉଁ ଆନନ୍ଦ, ଯେଉଁ ତାଳି, ଯେଉଁ ମୁଚୁକୁନ୍ଦା ହସ, ଧିକ୍ ତମ ଜୀବନ। ଲଜ୍ଜା ଲାଗୁଛି ସେ ଯେଉଁ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ କମିଟିର ଲୋକମାନେ, ଯେଉଁମାନେ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ ଦେଖିବା ପାଇଁ, ପର ଝିଅକୁ ଆଣିକି ରାସ୍ତା ଷ୍ଟେଜ୍ରେ ନଚିବା ପାଇଁ ଯେଉଁମାନେ ଆନନ୍ଦ ହେଉଥିଲେ। ଆରେ, ପ୍ୟାଣ୍ଟ ସାର୍ଟ ଭିତରେ ମୋର କ'ଣ ଅଛି ଲୋକ ଜାଣିନାହାନ୍ତି ନା ଆପଣଙ୍କର ଅଛି ଜାଣିନାହାନ୍ତି? ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସଂସାର ଯାକ ଜାଣିଛନ୍ତି। ଦେଖନ୍ତୁ, ରୋବୋଟଟା ଯେତେ ଆକର୍ଷଣ ନୁହଁ, ତାଠୁ ବହୁତ ବଡ଼ ଆକର୍ଷଣ ଏଠି ଅଛି। ଆପଣମାନେ ବୋଧେ ଇଗ୍ନୋର କରିଦେଇଛନ୍ତି ତାକୁ। ତାଠୁ ବଡ଼ କଥା ହେଉଛି, ଯାଜ୍ଞସେନୀରେ ଆଜି ଡିକ୍ଲାର କରାଗଲା ଯେ କୌଣସି ପ୍ରକାର ପରିସ୍ଥିତିରେ ମଧ୍ୟ ତାଙ୍କ ଷ୍ଟେଜ୍ରେ ଯାଜ୍ଞସେନୀ ପାର୍ଟି ଚାଲୁ କିମ୍ବା ନ ଚାଲୁ, କୌଣସି ପ୍ରକାର ଭାବରେ ଶସ୍ତା ଲୋକପ୍ରିୟତା କରିବା ପାଇଁ, ଟିକେଟ୍ ବିକ୍ରି କରିବା ପାଇଁ କୌଣସି ପ୍ରକାର ଭାବରେ ଷ୍ଟେଜ୍ରେ କୌଣସି ପ୍ରକାର ଅଶ୍ଳୀଳତା ହେବ ନାହିଁ, ଅର୍ଥାତ୍ ଅଙ୍ଗ ପ୍ରଦର୍ଶନ କରାଯିବ ନାହିଁ। ପ୍ରଥମେ ଆପଣମାନେ ଚିନ୍ତା କରନ୍ତୁ, ଯାତ୍ରା ପାର୍ଟିଟା ହେଇଥିଲା କାହିଁକି? ଯାତ୍ରା ପାର୍ଟିଟା ହେଇଥିଲା ଏଇଥିପାଇଁ ଯେ ଗାଁ ଗହଳିରେ ରହୁଥିବା ସ୍ତ୍ରୀ ଲୋକମାନେ, ମାଆମାନେ, ଭଉଣୀମାନେ, ଯେଉଁମାନେ ଟାଇମ୍ଟାକୁ ସ୍ପେଣ୍ଡ କରିକିରି ଫିଲ୍ମ ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ କେବଳ ତାଙ୍କ ଗାଁ ଭିତରେ ଯେତେବେଳେ ଯାତ୍ରା ପାର୍ଟିରେ ପଡ଼ିବ ତାକୁ ଦେଖିବେ, ଏଣ୍ଟରଟେନମେଣ୍ଟ କରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯାତ୍ରା ପାର୍ଟିର କମିଟି ଯେଉଁମାନେ, ସେମାନେ କେଉଁମାନେ? ତାଙ୍କ ଗାଁର ବାପା, ତାଙ୍କ ଗାଁର ବଡ଼ ବାପା, ଭାଇମାନେ, ଏମାନେ ଦାଦା, ଜେଜେବାପା, ଏଇମାନେ ଏଇ ଯେଉଁ ବଡ଼ ବଡ଼ ମାନେ ମୁଖିଆ ଲୋକମାନେ ଜେନେରାଲ ସେନ୍ସରେ, ସେମାନେ ହେଲେ କମିଟି। ଏବଂ ସେମାନେ ସୁରକ୍ଷା ଦାୟିତ୍ୱ ରହିଲେ କାହାର? ମାଆମାନଙ୍କର, ଭଉଣୀମାନଙ୍କର, ଏମାନଙ୍କର ସୁରକ୍ଷା ଦାୟିତ୍ୱ ରହିଲେ। ଏବଂ ବିଗତ 3 ବର୍ଷ ଭିତରେ ଦେଖିବେ, ମୋତେ ଲଜ୍ଜା ଲାଗୁଛି ସେ ଯେଉଁ, ମୁଁ ବାରମ୍ବାର କହିଛି, ମୋତେ ଲଜ୍ଜା ଲାଗୁଛି ସେ ଯେଉଁ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ କମିଟିର ଲୋକମାନେ, ଯେଉଁମାନେ ଯେଉଁ ଲଙ୍ଗଳା ଲଙ୍ଗଳା ନାଚ ଦେଖିବା ପାଇଁ, ପର ଝିଅକୁ ଆଣିକି ରାସ୍ତା ଷ୍ଟେଜ୍ରେ ନଚିବା ପାଇଁ ଯେଉଁମାନେ ଆନନ୍ଦ ହେଉଥିଲେ। ଆରେ, ପ୍ୟାଣ୍ଟ ସାର୍ଟ ଭିତରେ ମୋର କ'ଣ ଅଛି ଲୋକ ଜାଣିନାହାନ୍ତି ନା ଆପଣଙ୍କର ଅଛି ଜାଣିନାହାନ୍ତି? ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସଂସାର ଯାକ ଜାଣିଛନ୍ତି, କିନ୍ତୁ ଲଜ୍ଜାକୁ ଲୋକ ଲୁଗା ପରିଧାନ କରୁଛି। ଯେଉଁଠି ମହିଳାମାନଙ୍କୁ ସମ୍ମାନ କରାଯାଏ ସେଠି ରାମାୟଣ, ଅର୍ଥାତ୍ ମା ସୀତାଙ୍କୁ ସମ୍ମାନ କରାଯାଉଥିଲା, ସେଠି ରାମାୟଣ ହେଇଥିଲା। କିନ୍ତୁ ଯେଉଁଠି ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଯାଏ ସେଠି ମହାଭାରତ ସୃଷ୍ଟି ହୁଏ। ତେଣୁ ଆପଣମାନେ ଦେଖନ୍ତୁ, ଯେଉଁମାନେ ପର ଝିଅକୁ ଆଣିକି ଲଙ୍ଗଳା କରିକି ଷ୍ଟେଜ୍ରେ ନଚେଇକି ଖୁସି ହେଉଥିଲେ, ମୋବାଇଲ ଧରିକି ସୁଟିଂ କରୁଥିଲେ, ସେମାନେ ପର ଝିଅର ବସ୍ତ୍ରହରଣ କରୁଥିବା ସାଙ୍ଗେ ସମାନ। ତେଣୁ ସେ ଯାତ୍ରା ପାର୍ଟି ଗୁଡ଼ିକ ମହାଭାରତର ରୂପ ନେବ ଏବଂ ତାଙ୍କ ଭିତରେ ଯେମିତି କୌରବମାନେ ପାଣ୍ଡବ ଭିତରେ କୌରବ ଭିତରେ ମାଡ଼ଗୋଳ ଲାଗିଲେ ଧ୍ୱଂସ ହେଲା, ସେଇଭଳି ସେମାନେ ଧ୍ୱଂସ ଆଡ଼ିକି ଯାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଆଜି ଖୁସି ଯେ ଯାଜ୍ଞସେନୀ ପାର୍ଟି ଆଜି ଡିକ୍ଲାର କଲା ଯେ କୌଣସି ପ୍ରକାର ଭାବରେ ତାଙ୍କ ଷ୍ଟେଜ୍ରେ ଅଶ୍ଳୀଳତା ହେବ ନାହିଁ, ଅର୍ଥାତ୍ ଏଇଟା ରାମାୟଣ ଭଳି ଶାନ୍ତିରେ ଚାଲିବ। ଏ ଯା ପାର୍ଟି ନିଶ୍ଚିତ ଭାବରେ ବେଟର ପରଫର୍ମାନ୍ସ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।
କିଛି କମିଟି କହୁଛନ୍ତି ଆଜ୍ଞା, ଲଙ୍ଗଳା ହେଲା ପରେ ହାଉସଫୁଲ୍ ହେଉଛି।
ଆଚ୍ଛା, ଲଙ୍ଗଳା ହେଲେ ହାଉସଫୁଲ୍ ହେଉଛି ଆପଣ କହୁଛନ୍ତି, ତାମାନେ ଲଙ୍ଗଳା ହେଲେ। ଆଚ୍ଛା, ସେ କମିଟିର ତାଙ୍କ ଘରେ ତାଙ୍କ ସ୍ତ୍ରୀ ଅଛି ନା ନାହିଁ? ତାଙ୍କ ଝିଅ ଅଛି ନା ନାହିଁ? ଯେଉଁ କମିଟିର ଲୋକମାନେ ଆଣିକି କହୁଛନ୍ତି ଯେ ନଙ୍ଗଳା ହେଲେ ଭଲ ବେପାର ହେଉଛି, ଟିକେଟ୍ ସେଲ୍ ହେଇଯାଉଛି, ତମ ଝିଅଟାକୁ ଆଣି ନଙ୍ଗଳା କଲେ କେମିତି ସୁଖ ଲାଗୁଛି ଦେଖିବା। ଭାଇ, ପରର ଅମକ ଉପରେ ଗୋଡ଼ ଥୋଇଲେ କଅଁଳିଆ ଲାଗୁଛି, ତମ ନିଜ ପୁଅ ଉପରେ ଥୋଇଲେ ଗୋଡ଼ଟା କେମିତି ଲାଗୁଛି ଗୋଡ଼ଟା ଦେଖିବା। ହରେ କୃଷ୍ଣ। ଲଜ୍ଜା ନାହିଁ ସେ କମିଟିର ଲୋକମାନଙ୍କୁ, ଯେଉଁମାନେ କହୁଛନ୍ତି ପର ଝିଅଟାକୁ ଷ୍ଟେଜ୍ରେ ନଚେଇଲେ, ପର ଝିଅକୁ ଲଙ୍ଗଳା କରି ଠିଆ କଲେ ଆମର ଟିକେଟ୍ ସେଲ୍ ହେଉଛି। ହେ, ତମ ଝିଅକୁ ଆଣି ଠିଆ କଲେ ଦେଖିବା କେମିତି ସୁଖଟା ଲାଗୁଛି ଦେଖିବା। ନିଜ ବେଳକୁ ତୁମକୁ କଷ୍ଟ ବଢ଼ିଯାଉଛି, କିନ୍ତୁ ପର ଝିଅ ଯେତେବେଳେ ଲଙ୍ଗଳା ହେଇକି ନାଚୁଛି, ଆହା ଯେଉଁ ଆନନ୍ଦ, ଯେଉଁ ତାଳି, ଯେଉଁ ମୁଚୁକୁନ୍ଦା ହସ, ଧିକ୍ ତମ ଜୀବନ।
ତେଣୁ ଗୋଟେ ଜାଗାକୁ ଯାଇଥିବେ, ଯାତ୍ରା ହଉଥିବ, ଯଦି ଅଶ୍ଳୀଳତା ଆରମ୍ଭ ହେଲା ଆପଣ କ'ଣ କରିବେ?
ମୁଁ କେବଳ କାନ ମୋଡ଼ିକି ଏମିତି ଚଟକଣା ଟିକେ ଖାଇବି, ଏମିତି ଚଟକଣା ଟିକେ ମାରି ହେବି, ମୁଁ ଭୁଲ ରଙ୍ଗ ରୋଡ଼ରେ ପଶି ଆସି ବୋଲି କହିକି ବ୍ୟାଗରେ ପକେଇ ଘରକୁ ପଳେଇବି, ଆଉ କିଛି ବାଟ ନାହିଁ।
ଆଡଭାଇଜର ଅଛନ୍ତି ଆପଣ, ଆଡଭାଇଜ କରିଛନ୍ତି କି ଏଇ ଟାଇପର ଦୃଶ୍ୟ ନ ଦେଖେଇବା ପାଇଁ ଯାତ୍ରା ମାଲିକକୁ?
ଦେଖନ୍ତୁ, ମୁଁ ପ୍ରଥମରୁ ବିରୋଧ କରି ଆସିଛି ଯେ ଯେଉଁଟା ଅଶ୍ଳୀଳତା ଦୃଶ୍ୟକୁ। ଯେତେବେଳେ ଯାଜ୍ଞସେନୀର ମାଲିକ ମୋ ପାଖରେ ଯାଇ ପହଞ୍ଚିଲେ ଯେ ଆପଣ ଆମର ଯାତ୍ରା ପାର୍ଟିର ଲିଗାଲ ଆଡ଼ଭାଇଜର ହେବେ, ମୁଁ ତାଙ୍କୁ ସେଇଦିନ ହିଁ କହିଥିଲି ଯେ ମୁଁ ଆଜ୍ଞା ଲିଗାଲ ଆଡ଼ଭାଇଜର, ମୋର ପଇସା ଦରକାର ନାହିଁ, ମୋତେ ଭଗବାନ ଯେତିକି ଦେଇଛନ୍ତି ମୁଁ ଧୋଇ ଶୁଖେଇ ଖାଇଲେ ବି ଏ ଜନ୍ମରେ ସରିବନି, ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ। ତେଣୁ ମୋର ପଇସାର ଯେତେ ରିକ୍ୱାରମେଣ୍ଟ ନାହିଁ। ମୁଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, ଯେଉଁଟା ଅଶ୍ଳୀଳତାଟାକୁ ଆମେ ବିରୋଧ କରୁଛୁ ସେଇଟାକୁ ବନ୍ଦ ହେବା ଦରକାର। ଏବଂ ଦ୍ୱିତୀୟ ଜିନିଷ, କୌଣସି ପ୍ରକାର ମଡ଼ର୍ଣ୍ଣାଇଜ୍ ଜିନିଷ ନ କରି ଘରେ ଘରେ ହେଉଥିବା ଘଟଣାକୁ ନେଇକି ଯେଉଁ ଆଗରୁ ତ୍ରିନାଥ ଗଣନାଟ୍ୟ ଯେଉଁ କରୁଥିଲା ଭଲ ମଣିଷ ଖୋଜା ଚାଲିଛି, ହଁ, ମୋ ପେହେଁକାଳି ବଜେଇ ଦେ ଗୋଟେ ଯାତ୍ରା ପାର୍ଟି କରୁଥିଲା। ଏଇ ଯେଉଁ ବିଭିନ୍ନ ପ୍ରକାର ବାଣେଶ୍ୱରୀ ଗଣନାଟ୍ୟ, ଯେଉଁ ଭଲ ଭଲ ଯାତ୍ରା ପାର୍ଟି, ସେମାନେ ଟପ୍ ଲେବୁଲରେ ଥିଲେ। କ'ଣ ପାଇଁ? ସେମାନେ ସାମାଜିକ ନାଟକ, ପରିବାରର ଘଟଣାଟାକୁ ନେଇକି ଲୋକଲୋଚନରେ ପହଞ୍ଚାଉଥିଲେ, ଲୋକମାନଙ୍କ ଆଖିରୁ ଲୁହ ବୋହି ଯାଉଥିଲା। ଏଇ ଜିନିଷଟାକୁ ସେମାନେ କେମିତି ମେଣ୍ଟେନ୍ କରିବେ ଏବଂ ସେମାନେ ମଧ୍ୟ ତାକୁ ମେଣ୍ଟେନ୍ କରିକି ରଖିଛନ୍ତି।
ଆପଣ ରାଜି ହେଲେ ତ? ଆପଣ ତ ରାଜି ହେଲେ?
ନିଶ୍ଚିତ ଭାବରେ ମୋ କଥାରେ ସେମାନେ ଏଗ୍ରି ଅଛନ୍ତି ଏବଂ ନିଜେ ବି ଆପଣ ଦେଖିଲେ, ମୁଁ ଥିଲାବେଳେ ନିଜେ ଷ୍ଟେଜ୍ରେ ତାଙ୍କର ମାଲିକ ଡିକ୍ଲାର କଲେ, କୌଣସି ପ୍ରକାର ଭାବରେ ଯାଜ୍ଞସେନୀ ଯାତ୍ରା ପାର୍ଟିରେ ଲଙ୍ଗଳା ଲଙ୍ଗଳା ନାଚ ହେଇପାରିବ ନାହିଁ।